ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ସାଇବର ଠକେଇର ଶିକାର ହେଲେ ଯୁବକ। ବୈପାରିଗୁଡ଼ା ଥାନା ଅଧିନସ୍ଥ ଦଶମନ୍ତପୁର ଗ୍ରାମର ସନ୍ତୋଷ ପ୍ରଧାନୀ ନାମକ ଜଣେ ଯୁବକ ସାଇବର ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ସେ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିଛନ୍ତି। ସନ୍ତୋଷଙ୍କ ଅଭିଯୋଗ, ଗତ 8 ତାରିଖ ଦିନ ବାଜାଜ ଫାଇନାନ୍ସ କମ୍ପାନୀର କର୍ମଚାରୀ ବୋଲି ପରିଚୟ ଦେଇ ଋଣ ଆବଶ୍ୟକ କି ବୋଲି ଫୋନ୍ ମାଧ୍ୟମରେ ପଚାରିଥିଲେ। ଯଦି ଆବଶ୍ୟକ ତେବେ ପ୍ରଥମେ 2500 ଟଙ୍କା ଫୋନ୍ ନମ୍ବର 9334703214ରେ ପେଟିଏମ୍ କରିବା ପାଇଁ କହିଥିଲେ। ଏହି ଫୋନ୍ ନମ୍ବରଟି କମ୍ପାନୀର ବୋଲି କହିବାରୁ ଏବଂ ସନ୍ତୋଷଙ୍କ ଟଙ୍କାର ଆବଶ୍ୟକତା ଥିବାରୁ ଉପରୋକ୍ତ ଫୋନ୍ ନମ୍ବରରେ ପେଟିଏମ୍ କରିଥିଲେ। ପରେ ପୁଣି ଥରେ ଫୋନ୍ ଯୋଗେ ଜଣାଇ ଦିଆଗଲା ଯେ ତାଙ୍କର 1 ଲକ୍ଷ ଟଙ୍କା ଋଣ ମଞ୍ଜୁର ହୋଇଯାଇଛି, ତେବେ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ଜଣାଇବାରୁ ସନ୍ତୋଷ ଦୁଇଟି କିସ୍ତିରେ 5000 ଏବଂ 3300 ଟଙ୍କା ପେଟିଏମ୍ ଯୋଗେ ପୈଠ କରିଥିଲେ। ତେବେ ଫୋନ୍ ଯୋଗେ ସନ୍ତୋଷଙ୍କୁ ଜଣାଇ ଦିଆଗଲା ଯେ ଏକାଥରକେ ଟଙ୍କା ପୈଠ ନ କରି ଦୁଇଟି କିସ୍ତିରେ ପୈଠ କରିଥିବାରୁ ଋଣ ନାମଞ୍ଜୁର ହୋଇଯାଇଛି, ତେଣୁ ଏକକାଳୀନ 8300 ଟଙ୍କା ପୈଠ କଲେ ଋଣ ମଞ୍ଜୁର କରାଯିବ। ତେବେ ସନ୍ତୋଷ ଏଥିରେ ସନ୍ଦେହ ପ୍ରକାଶ କରିବା ସହ ଆଗକୁ ଯୋଗାଯୋଗ କରିନଥିଲେ। ସେ ଜାଣିପାରିଲେ ଯେ ସାଇବର ଠକେଇର ଶିକାର ହୋଇସାରିଛନ୍ତି। ଆଜି ବୈପାରିଗୁଡ଼ା ଥାନାରେ ଏ ସଂକ୍ରାନ୍ତରେ ଅଭିଯୋଗ କରିଥିବା ଜଣାପଡ଼ିଛି। କୋରାପୁଟ ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଚାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ବାଜାଜ ଫାଇନାନ୍ସ ବାଲା ଗୋଟେ କଲ୍ ଆଇଲା, ଲୋନ୍ ଦେବେ ବୋଲି କହିକିରି। ଫାଷ୍ଟ ଲକ୍ଷେ ଟଙ୍କା ଲୋନ୍ ଦେବେ ବୋଲି କହିଲେ। ଆଉ 2500 ଫାଷ୍ଟ ଡିପୋଜିଟ୍ କର, ତୁମର 500 କଟିଯିବ ଆଉ 1,02,000 ଟଙ୍କା ତୁମର ଆକାଉଣ୍ଟରେ ପଳାଇବ ବୋଲି କହିଲେ। ହଁ ବୋଲି ମୁଇଁ 2500 ପେଟିଏମ୍ କରିଦେଲି। ତାପରେ ତୁମର ଏଟ୍ ଏ ଟାଇମ୍ ଲୋନ୍ ଲକ୍ଷେ ଟଙ୍କା ସାଙ୍କସନ୍ ହେଇଛି, ତୁମର କ'ଣ ଟ୍ୟାକ୍ସ ଗୋଟେ ଲାଗୁଛି 8300 ଆହୁରି ବାନ୍ଧିଲେ ଯାଇକିରି ତୁମର ଏଇ 8300 ପ୍ଲସ୍ ସେ 2500 ସବୁ ରିଫଣ୍ଡ ହେଇଯିବ, ତୁମର ଆକାଉଣ୍ଟରେ ଆଇବ। ଆଉ ଯେଉଁ ଲୋନ୍ କରିଛ, ଲୋନ୍ଟା ତୁମର ସେ ନାନୀର ଆକାଉଣ୍ଟରେ ପଳାଇବ ବୋଲି କହିଲେ।